ହିନ୍ଦୁ ଧର୍ମର ସବୁ ଫେଷ୍ଟିଭାଲ ଆଉ ସବୁ ରିଚୁଆଲ ପଛରେ ଲୁଚିକି ରହିଛି ସାଇନ୍ସ। ସବୁ ଫେଷ୍ଟିଭାଲ ପାଳନ ପଛରେ କିଛି ନା କିଛି ରିଜିନ୍ ଅଛି। ସେମିତି ଯେମିତି ଦୀପାବଳି ପାଳନ ପଛରେ ବି ଲୁଚିକି ରହିଛି ବହୁତ ବଡ଼ ସାଇନ୍ସ। ଦୀପାବଳିରେ ରହିଛି ଦୀପ ଜାଳିବାର ବିଧି, ରଙ୍ଗୋଲି ପକେଇବାର ବିଧି, ଦୀପାବଳି ପୂର୍ବରୁ ଘର ସଫା କରିବାର ବି ବିଧି ରହିଛି। ତା ସହିତ ଘରକୁ ବିଭିନ୍ନ ରଙ୍ଗୀନ ଲାଇଟରେ ସଜେଇବାର ମଧ୍ୟ ବିଧି ରହିଛି। ଦୀପାବଳିରେ ମିଠା ଖାଇବାର ବି ବହୁତ ଭଲ ବିଧି ରହିଛି। ଆଉ ଏସବୁ ପଛରେ କ'ଣ ସାଇନ୍ସ ଲୁଚିକି ରହିଛି, ସେ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଗୋଟି ଗୋଟି କରି ମୁଁ ସବୁ ଡିସ୍କ୍ରାଇବ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଦୀପାବଳି ପାଳନ ପଛରେ କ'ଣ ସବୁ ସାଇଣ୍ଟିଫିକାଲ ରିଜିନ୍ ରହିଛି, ଆସନ୍ତୁ ଜାଣିନେବା। ଦୀପାବଳି ଦିନ ଆମେ ସମସ୍ତେ ଘରକୁ ଲାଇଟ୍ରେ ସଜେଇଥାଉ, ଦୀପ ଜାଳିଥାଉ ଆଉ ଠାକୁରଙ୍କୁ ପୂଜାର୍ଚ୍ଚନା ବି କରିଥାଉ। ଏମିତି ବହୁତ ସାରା ବିଧି ରହିଛି। ଦୀପାବଳି ପାଳନ ପୂର୍ବରୁ ଗୋଟେ ମାସ ଆଗରୁ ଘର ସଫା କରିବା, ଝାଡ଼ୁ କରିବା, ଘର ପେଣ୍ଟ କରିବା, ଏମିତି ସବୁ ବି ବହୁତ ସାରା ବିଧି ରହିଛି, ଯୋଉଟାକୁ ଆମେ ଫଲୋ କରିଥାଉ। କିନ୍ତୁ ଆ ପଛରେ କ'ଣ ରହିଛି ସବୁତକ ସାଇଣ୍ଟିଫିକାଲ କାରଣ, ଆସନ୍ତୁ ଗୋଟି ଗୋଟି କରି ଜାଣିନେବା। ଦୀପାବଳି ଫେଷ୍ଟିଭାଲକୁ ପାଳନ କରାଯାଏ ହେମନ୍ତ ଋତୁର ଶେଷରେ ଆଉ ଶୀତ ଋତୁର ଆରମ୍ଭରେ। ସେତେବେଳକୁ ଆମେ ଗ୍ରୀଷ୍ମ ଆଉ ବର୍ଷା ସମସ୍ତଙ୍କୁ ପଛରେ ଛାଡ଼ି ଆସିଯାଇଥାଉ। ଆଉ ଗ୍ରୀଷ୍ମ ଆଉ ବର୍ଷା ଋତୁ କାରଣରୁ ଅଧିକ ହ୍ୟୁମିଡିଟି ଯୋଗୁଁ ଆଟମୋସ୍ଫିୟରରେ ବହୁତ ସାରା ବ୍ୟାକ୍ଟେରିଆ ଆମ ଘରର କୋଣ ଅନୁକୋଣରେ ଲୁଚିକି ରହିଯାଇଥାନ୍ତି। ସେଥିପାଇଁ ଦୀପାବଳି ପୂର୍ବରୁ ଘର ସଫା କରିବାର ବିଧି ରହିଛି, ଯାହାଦ୍ୱାରା ଆମେ ସବୁ କୋଣ ଅନୁକୋଣରେ ଲୁଚି ରହିଥିବା ବ୍ୟାକ୍ଟେରିଆ ମାନଙ୍କୁ ଘରୁ ସଫା କରିପାରିବା ଆଉ ଆମେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବା। ଦୀପାବଳିରେ ଦୀପ ଜାଳିବାର ବିଧି ରହିଛି, ସେ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କାହିଁକି? ତେଲ ଆଉ ଘିଅର ଦୀପ ଜାଳିବା ଦ୍ୱାରା ଯେଉଁ ଧୂଆଁ ବାହାରେ, ସେ ଧୂଆଁରେ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଇଫେକ୍ଟ ଥାଏ, ଯାହାଦ୍ୱାରା ବାୟୁମଣ୍ଡଳରେ ଥିବା ବ୍ୟାକ୍ଟେରିଆ ମାନେ ଶେଷ ହୋଇଯାଆନ୍ତି ଆଉ ବାୟୁ ପ୍ରଦୂଷଣ ହେବାରୁ ବଞ୍ଚିଯାଏ, ମାନେ ବାୟୁ କ୍ଲିନ୍ ହେଇଯାଏ। ଆମେ ତାପରେ ଗୋଟେ କ୍ଲିନ୍ ବାୟୁ ନିଜ ନିଶ୍ୱାସ ପ୍ରଶ୍ୱାସରେ ନେଇକି ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିଥାଉ। ଆଉ କିଛି ମାତ୍ରାରେ ଦୀପ ଜାଳିବା ଦ୍ୱାରା ଆମର ଆଟମୋସ୍ଫିୟରର ଟେମ୍ପରେଚର ୱାର୍ମ ହୁଏ ଆଉ ଆମ ବଡି ରେଡି ହେଇଯାଏ ଆଗକୁ ଆସୁଥିବା ଶୀତ ଦିନକୁ ଫେସ୍ କରିବା ପାଇଁ। ସେଥିପାଇଁ ଦୀପାବଳିରେ ଦୀପ ଜାଳିବା ବହୁତ ଜରୁରୀ। ଆମେ ଘର ସଜେଇଥାଉ ବିଭିନ୍ନ ଲାଇଟ୍ ଦ୍ୱାରା, ଖାଲି ଖୁସି ହେବା ପାଇଁ ନୁହଁ। ବିଭିନ୍ନ ଲାଇଟ୍ ଦ୍ୱାରା ଘର ସଜେଇବା ଦ୍ୱାରା କ'ଣ ହୁଏ ନା, ଆମ ବ୍ରେନ୍ରୁ ସେରୋଟୋନିନ୍ ନାମକ ହରମୋନ୍ ସିକ୍ରେସନ୍ ହୁଏ, ଯିଏକି ଆମ ବଡିକୁ ଅଧିକ ହାପି ରଖିବାରେ ହେଲ୍ପ କରେ, ଆମକୁ ଏକ୍ସାଇଟେଡ୍ କରାଏ, ଆମକୁ ବହୁତ ଖୁସି ରଖେ, ଭିତରୁ ଆମ ମନ ପ୍ରଫୁଲ୍ଲିତ ରହେ। ଏହା ହିଁ ହେଉଛି ଅଧିକ ଲାଇଟ୍ ଜଳେଇକି ଘର ସଜେଇବା ପଛର ସାଇଣ୍ଟିଫିକାଲ ରିଜନ୍। ଆଉ ହଁ, ଦୀପାବଳିରେ ଆପଣ ରଙ୍ଗୋଲି ତ ନିଶ୍ଚୟ ପକାଉଥିବେ। ରଙ୍ଗୋଲି ବନେଇବାର ମୁଖ୍ୟ ରିଜନ୍ ହେଲା, ଗୋଟେ ଜିଓମେଟ୍ରିକାଲ ପାଟର୍ନ କିମ୍ବା ଗୋଟେ ସିମେଟ୍ରିକାଲ ଫିଗରକୁ ବାର ବାର ଦେଖିବା ଦ୍ୱାରା ଆମ ଆଖି ଉପରେ, ଆମ ବ୍ରେନ୍ ଉପରେ ବହୁତ ଭଲ ଇଫେକ୍ଟ ପଡ଼େ, ଆମର କନସେନ୍ଟ୍ରେସନ ଲେବୁଲ ବଢ଼େ। ସେଥିପାଇଁ ରଙ୍ଗୋଲି ପକେଇବା ଦ୍ୱାରା ମଧ୍ୟ ଆମର ଇଣ୍ଟେଲେକ୍ଚୁଆଲ ଗ୍ରୋଥ ହେଇଥାଏ। ତେଣୁକରି ରଙ୍ଗୋଲି ବି ଏମିତି ଆମକୁ ହେଲ୍ପ କରେ। ଆଉ ବାକି ରହିଲା ସୁଇଟ୍ କଥା। ସୁଇଟ୍ ତ ଆପଣମାନେ ଦୀପାବଳିରେ ସମସ୍ତେ ଖାଉଥିବେ ଆଉ ସବୁବେଳେ ଆପଣ ଜାଣିଥାନ୍ତି, ମ୍ୟାକ୍ସିମମ୍ ସୁଇଟ୍ କ୍ଷୀରରୁ, ଡ୍ରାଇ ଫ୍ରୁଟ୍ସରୁ ଆଉ ଘିଅର ମିକ୍ସଚରରେ ବନିଥାଏ। ଆଉ ଆର ଗୋଟେ ଲିମିଟେଡ୍ ଆମାଉଣ୍ଟରେ କନଜମ୍ପସନ୍ ଆମ ବଡିରେ ଗୋଟେ ବହୁତ ଭଲ ବେନିଫିଟ୍ସ ଆଣେ। ଏହା ହିଁ ହେଉଛି ଦୀପାବଳି ସେଲିବ୍ରେସନର ସବୁ ରିଚୁଆଲର ଗୋଟେ ଗୋଟେ ସାଇଣ୍ଟିଫିକାଲ ରିଜିନ୍, ଯୋଉଟାକି ଆମ ଲାଇଫ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁକରି ଦିୱାଲି ଖାଲି ଗୋଟେ ଫେଷ୍ଟିଭାଲ ନୁହଁ, ସିଏ ଆମ ହେଲ୍ଥ ପାଇଁ ଆଉ ଆମର ଇମ୍ୟୁନ୍ ସିଷ୍ଟମକୁ ଗ୍ରୋଥ କରିବାରେ ବି ବହୁତ ହେଲ୍ପ କରେ। ତେଣୁକରି ଆପଣ ଦୀପାବଳି ସେଲିବ୍ରେଟ୍ କେମିତି କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଏଇ ଦୀପାବଳିରେ କ୍ରାକର୍ସ ଠାରୁ ଦୂରରେ ରୁହନ୍ତୁ ଆଉ ଦୀପାବଳିକୁ ବହୁତ ଖୁସିରେ ନିଜ ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ମନାନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି।